ଓମ୍ ପ୍ରଭୁ ହର ନମ ନାରାୟଣ ପ୍ରଭୁ ଈଶ୍ୱର ମଙ୍ଗଳ ପ୍ରଭୁ। ଓମ୍ ନମୋ ନାରାୟଣ ପ୍ରଭୁ, ଓମ୍ ଈଶ୍ୱର ମଙ୍ଗଳ ପ୍ରଭୁ, ପ୍ରଭୁ ଓମ୍ ପ୍ରଭୁ ହେ ପ୍ରଭୁ ନାରାୟଣ ନାରାୟଣ ହରି ଓମ୍ ନମ ନାରାୟଣ ପ୍ରଭୁ। ଇଏ କି ବିଚିତ୍ର ନୀଳା ପ୍ରଭୁ, ଧନ୍ୟ ଏ ଜୀବନ ମୋର। ଗୋଟେ ମାଗିଲି, ଦି ଦିଟା ହିଁ ଦେଲ। ଯାହାକୁ ଗୁରୁ କଲି, ତାକୁ ଲାଷ୍ଟକୁ ଶ୍ୱଶୁର ବି କଲି। ଆଉ ଆଠୁ କୋଉ ସୌଭାଗ୍ୟ ମୋର ଅଛି ପ୍ରଭୁ? ଯାହା ହଉ, ଆପଣଙ୍କ ଆଶୀର୍ବାଦରେ ଏମିତି ସବୁବେଳେ ମୁଁ ଥାଉ। ହଁ, ଯାଉଛି ଗୋସେଇ ଆଜ୍ଞା, ଯାଉଛି।
କି ଥଣ୍ଡା ପାଣି! ହେଲୋ ନାନୀ, କଥା କହିଥାନ୍ତି ମ।
କହୁନୁ। କଣ ବା?
ଏଇଠି ଅନେଇଲୁ, ଆମେ ଛୋଟବେଳେ ଯାହା ସବୁ ଚାହିଁଛନ୍ତି ସେମ୍ ଜିନିଷ ପାଇଛନ୍ତି, ଦି ଜଣ ସେଇଆ ୟୁଜ କରିଛନ୍ତି।
ଆଉ କଣ?
ସେମିତି ବଡ ହେଲା ପରେ ବି ଏଇଠି ଅନେଇଲୁ, ସେମ୍ ଘଇତା ପାଇଲେ, ମାନେ ଗୋଟିଏ ଘଇତାକୁ 200। ହେଇଠି ନାନୀ, ଗୋଟେ କଥା କହିବି, ମନ ଜମା ଉଣା କରିବୁ।
କହୁନୁ। ନା ମ, ଜମା ନାଇଁ, କହ।
ତୁ ନା ପୁରା ଝଡି ଗଲୁଣି।
ସତ କହୁଛୁ ତୁ?
ଖୁସି ହଉଛୁ କଣ ମ? କଣ ପାଇଁ କହିଲୁ? ତୁ ଯେତେ ମୋଟା ହବୁ, ମୁଁ ସେତେ ପତଳା ହେବି।
କାଇଁ ଲୋ ମା?
କାହିଁକି?
ହଁ।
ଶୁଣ, ଆମ ଖଟଟା ହଉଛି ଛୋଟ, ଆମ ଘଇତା ମୋଟା, ତୁ ମୋଟା ହେଲା, ମୁଁ ପତଳା ବୋଲିକି ଆଡଜଷ୍ଟ କରି ଯାଉଛି। ସେମିତି ଆମ ସ୍କୁଟିଟା ବି ଛୋଟ, ତମେ ଦି ଜଣ ମୋଟାକୁ ମୁଁ ପତଳା, ସେଥିରେ ବି ଆଡଜଷ୍ଟ କରି ଯାଉଛି।
ହଁ ଲୋ ମା, ତୁ ସିନା ସ୍କୁଟିରେ ଆଡଜଷ୍ଟ କରୁ, ହେଲେ କଣ ସେ ବସରେ ତୁ ଆଡଜଷ୍ଟ କରିପାରିବୁ?
ହଁ ଲୋ ନାନୀ, ଠିକ କଥା କହିଲୁ। ଏଇ ଯୋଉ ଆମେ ପହରଦିନ ଯାଇଥିଲେ ଟୁଟୁ ଭାଇ ଭଉଣୀ ମ, ତା ବାହାଘରରେ ଯାଇନଥିଲେ ଯାଜପୁରକୁ?
ହଁ, ଠିକ କଥା।
ଦେଖୁନୁ, ସେଠି ବସରେ କଣ ହେଲା।
ଏ ମା, ସେ ବସ ର କଣ୍ଡକ୍ଟର ତ କେତେ ସଦିଲା ନା।
ସେଇଥିପାଇଁ ମୁଁ କହୁଛି ମୁଁ ପତଳା ନା, ଆଡଜଷ୍ଟ କରିନେବି।
रुको जरा।
ହଉ, ଠିକ ଅଛି, ଶୁଣ, ଇଏ ବୋଧେ ପୂଜା କରୁଛନ୍ତି, ତୁ ଯାଇକି ରୋଷେଇ କର, ମୁଁ ଯାଇକି ବାପାଙ୍କୁ ଚା ଟା ଦେଇ ଦେଇକି ଆସୁଛି।
କଥା କହିଲୁ, ତୁ ଯା ବାପାଙ୍କୁ ଚା ଦେଇଦେ, ମୁଁ ଯାଉଛି ରୋଷେଇ କାମ ସମ୍ଭାଳି।
ସୁନା ଭଉଣୀଟା, ହଁ, ସୁନା।
ହଉ ନାନୀ, ତୁ ଯା ବାପାଙ୍କୁ ଚା ଦେଇଦେ, ମୁଁ ଯାଉଛି ରୋଷେଇ କାମ ସମ୍ଭାଳି।
ହଉ, ଠିକ ଅଛି, ଚାଲେ ଚାଲେ।
ଏ ମୁଁ ଏବେ ପଡି
ହରି ଓମ୍ ନମ ନାରାୟଣ ପ୍ରଭୁ।
ତମେ ଏଠି କଣ କରୁଛ?
ତୁ କଣ ମଣିଷ ଦେଖାଯାଉନି, ଚଢିଛୁ?
ତମେ ଏଠି କାଇଁ ଶୋଇଛ? ଘର ଏଡେ ବଡଟା ପଡିଛି, ସେଠି ନ ଶୋଇକି ଏଇଠି ଶୋଇଛନ୍ତି।
ବୁଢା କହିଲା ଦିନରେ କେହି ଘରେ ପଶିବନି, ରାତିରେ କେବଳ ଶୋଇବ। ଆଉ କଣ ଜୋଇଟା କି ବାହାରେ ଶୋଇ ତତେ ଭଲ ଲାଗିବ? ମୁଁ ସେଥିପାଇଁ ଏଇ ସିଢିରେ ଶୋଇଛି ଆଉ।
रुको जरा, सबर करो।
ହଉ।
ଆଉ କଣ ରୋଷେଇ ହେଇଛି କହିଲୁ?
ରୋଷେଇ?
ହଁ।
ରୋଷେଇ କିଛି ହେଇନି, ହବ। ବାପା ଯୋଉ ଯଜମାନ କରିକି ଯୋଉ ଅରୁଆ ଚାଉଳକୁ ସେ ମୁଗ ଡାଲି ଆଉ କଦଳୀ ଆଉ ଭଣ୍ଡା ଆଣିଥିଲେ, ସେ କଦଳୀ ଭଣ୍ଡା ମୁଗ ଡାଲି ପକେଇ ଡାଲମାଟା କରିଦେବି, ଆଉ ଅରୁଆ ଚାଉଳଟାକୁ ଭାତ କରିଦେବି ଆଉ।
ହଉ ହେଲା।
ହଉ, ମୁଁ ଆସୁଛି, ରୋଷେଇ କରିବି।
ସିଏ କଣ କରୁଛି?
ସିଏ ଯାଇଛନ୍ତି ବାପାକୁ ଚା ଦେବା ପାଇଁ ଯାଇଛି।
ମୋ ପାଇଁ ଚା।
ଚା ଆଉ ପିଅନି, ଚା ପିଇ ପିଇ ତମ ଗଣ୍ଡିଟା କେମିତି ହେଲାଣି ଦେଖୁଛ? ଆଉ ଚା ପିଇବା ପାଇଁ ଧରନି ହେଲା।
ହଉ ହେଲା ଆଉ।
ଶୁଣ, ତମେ ଲେମନ ଟି ପିଅ, ବୁଝିଲ?
ସେଟା କଣ ମାଗଣା ମିଳୁଛି?
ନା।
ଆଉ?
ପଇସା ଦିଅ।
ପଇସା ମୋ ପାଖରେ ଆସିବ, ଯାହା ତ ଇନକମ କଲି, ପୂଜା ବ୍ରତ ଯାହା କଲି, ସବୁ ବୁଢା ତ ହୋଇ ନେଇଗଲା। ମାଡି ହଉଛି ଆଗ ଫକ୍ ନା ମାଡି ହଉଛି ଦେଲା।
ତାହେଲେ ଗୋଟେ କାମ କର, ଗରମ ପାଣି ପିଇକି ଶୋଇପଡ।
ଗରମ ପାଣି?
ଏଇ ଶୁଣ ଶୁଣ, ଲୁଣ ନାହିଁ, ଲୁଣଟା ଆଣିଲେ ଭାତଟା ଖାଇବ।
କାଇଁ ବୁଢାକୁ କହିଦଉନ? ବୁଢା ବଇଛି ଘରେ, ଲୁଣ ନାହିଁ। ଶଳା ଯାହା ଆଣିଲି ସବୁ ବୁଢା ନେଇଗଲା, ଘର ଯାଇ ମୋର ଇଜ୍ଜତ ନାହିଁ। ଶଳା ବୁଢା ରହ ତୁ, ଶଳା ତୋର ଦିନକୁ ମୋର ଦିନ, ଯାହା ଆଣିଲି କିଛି ରଖେଇଦେଲାନି ମୋ ପାଖରେ। ହଉ ହେଲା ଆଉ, ତାର ଦିନକୁ ମୋର ଦିନ, ଦେଖିବା କଣ କରୁଛି ବୁଢା ଆଜି। ଆଉ ଅନେଇଲୁ, ଲୁଣ ଘରେ ନାହିଁ?
ନାହିଁ ବା, ଲୁଣ ଘରେ ନାହିଁ।
ଆଉ କଣ ଅଛି?
ଆଉ କଣ ଥିବ, ସେ ଯାହା ପନିପରିବା ଥିବ ସେଇଟାକୁ ରୋଷେଇ କରାହଉଛି। ସାନଟା ତ ଯାଇକି ସେ ପନିପରିବା କଟାକଟି କରୁଛି।
ହଉ ହେଲା, ତୁ କଣ କରୁଛୁ?
ମୁଁ କଣ କହୁଛି, ଦେଖୁନ, ଏଇବା କପ୍ ଟା ଏବେ ଧୋଇକି ରଖିଲି, ବାପାଙ୍କୁ ଚା ଦେଇଦେବି ବୋଲି।
ଆଉ ମତେ ମୋ ପାଇଁ ଗୋଟେ ଚା କର।
କଣ ହେଲା, କଣ ହେଲା? ଦେଖିଲ ଦେଖିଲ ତମ ନିଜକୁ, ଯୋଉ ତ ହାତୀ ଭଳିଆ ହେଇଛ, ପେଟ ତ ଗୋଟେ ଏତେ ବଡ ପେଟଟା ବାହାରିଛି, ପୁଣି କହୁଛ ତମେ ଚା ପିଇବି। ଚା ଫା କିଛି ନାହିଁ।
ହଉ ହେଲା ଆଉ, ସେ ନଡିଆଟା ଦେଲୁ।
କଣ ହେଲା?
ସେ ନଡିଆଟା ଦେ।
ନଡିଆଟା ଦେବି, କଣ କରିବ?
ମୁଁ ସେ ମଣ୍ଟୁ ଦୋକାନରେ ବିକିକି 30 ଟଙ୍କା ହବ, ମୁଁ ଚା ପିଇଦେବି।
ନଡିଆ ଦେବି, ମଣ୍ଟୁ ଦୋକାନରେ ବିକିବ, ଚା ପିଇବ। ଧର ତମ ନଡିଆ, ଆଉ ଯାଇକି ଚା ପିଇବ। ଆଉ ଶୁଣ, ଆମେ ଦି ଜଣ ତମକୁ ଯଦି ଭଲ ନ ଲାଗିବ, ବାହାରେ ଯାଇକି ମାଇକିନା ଗୋଟେ କରିନବ।
ନାଇଲୋ ମୋ ଗୁଣ୍ଠୁଣି ହାତୀ, ତେମେ ଦି ଜଣ ହେଲ ମୋ ଜୀବନ ସାଥୀ, ତମକୁ ଛାଡି ମୁଁ କଣ ବଞ୍ଚିପାରିବି? ହଉ ହେଲା, ମୁଁ ଆଉଛି।
ଯାଅ।
ସଇଲା?
ହଁ, ବା, ଠାକୁର ନୀତିକାନ୍ତି ସବୁ ସରିଗଲା ବର୍ତ୍ତମାନ। ଆଚ୍ଛା ବାପା, ତମେ ଇଆଡେ କୁଆଡେ ଆଇଥିଲ?
କୁଆଡେ ଆଇଥିଲି? ଇଆଡେ କୁଆଡେ ଆଇଥିଲି?
ହଁ।
ତମ ପାଖକୁ ଆଇଥିଲି ବା। ଇଆଡେ କୁଆଡେ ଆଇଥିଲି ମାନେ?
ମୁଁ ମୋ ପାଖକୁ ଆଇଥିଲ?
ହଁ।
କାହିଁକି, କଣ ପାଇଁ?
କଣ ପାଇଁକା? କାହିଁକି, ତମରି ପାଇଁ ଆଜି ଚାହା ପିଇ ପାରିଲିନି।
କଣ, ମୋ ସକାଶେ ତମେ ଚା ପିଇ ପାରିଲନି? ଚା କଣ ପାଇଁ ପିଇଲନି କିରେ? ମୁଁ ତମର କଣ କଲି?
ଆଉ ଟଙ୍କାଟା ନାହିଁ, ସେଠୁ ଯଜମାନ କାମ ହେଇଥିଲା। 4000 ଟଙ୍କା ଥିଲା। ଛଞ୍ଚାଣ ଭଳିଆ ଝାମ୍ପି ନେଇଗଲ। ଆଜି ଟଙ୍କାଟା ନାହିଁ।
କଣ ହେଲା? ତମେ ଯୋଉ 4000 ଟଙ୍କା ଆଣିଲି, ସେଥିରେ ତମେ ନେଇଗଲି ମୁଁ। ହଁ, ମୁଁ ନେଇଯାଇଛି, ମିଛ କାହିଁ କହିବି? ଆଚ୍ଛା, ଯୋଉ କଳସ ପାଖରେ ଯୋଉ 11 ଟଙ୍କା ବନ୍ଧାଣ ପଡିଥିଲା, ସେଠି ମୁଁ ଟଙ୍କା ଦେଖିଛି, ରେଜା ପଇସା, ସେ ଗଲା କୁଆଡେ?
ଆଉ ମୋ ବସରେ ଯୋଉ ଆଇଲ, କିଏ ଦେଲା ସେ ପଇସା କହୁନ?
ଓହୋ, ତା ମାନେ ସେଇ ପଇସାଟା ଯୋଉ ଥିଲା ତାକୁ ବସରେ ପେଲିଦେଲ। ହଁ, ଠିକ ଅଛି, ଠିକ ଅଛି, ହଉ, ହେଲା ହେଲା। ଆଉ ତାହେଲେ କଣ କହୁଛୁ କଣ?
କଣ କହିବି, ସେ ନଡିଆଟା ଥିଲା। ବିକେଇ ନାଟକୁ ଆଜି ଟୁଟୁ ଦୋକାନରେ ଚାଟା ପିଇକି ଆଇଲି।
ଟୁକୁ ଦୋକାନରେ ନଡିଆ ବିକି ଚା ପିଇ ସାରିଲୁ?
ହଁ।
ଏ ଭଗବାନ, ତୁ କଣ କଲୁ କିରେ? ଆଜି ମୁଁ ବିଣା ଘରେ ତାକୁ ନଡିଆ ଦିଟା ନେଇଥାନ୍ତା, ମତେ କହିଥିଲା ସେ ନଡିଆକୁ 180 ଟଙ୍କା ଦବ। ଅବେ ନଡିଆ କଣ ରେଟ୍? ତମେ କେତେ ଟଙ୍କା ବିକିଲ?
40 ଟଙ୍କା।
40 ଟଙ୍କା ନଡିଆଟା ବିକିଦବ? ଭଗବାନ, ଛାଡ, ମୋ କର୍ମ ଖରାପ ଆଉ। ଛାଡ।
କଣ?
ଯା ତ ହବାର ହେଇଗଲାଣି। ଆଚ୍ଛା, ଆଉ କଣ କହୁଛ କଣ ତମେ?
କଣ ହେଇଛି? ମତେ ଏଥର ପର ଡେ 200 ଟଙ୍କା ଲେଖା ଦବ।
ମୁଁ ତମକୁ 200 ଟଙ୍କା ଦେବି। କଣ ପାଇଁ?
କଣ ପାଇଁକା? ଆଉ ଘରେ ଲୁଣ ନାହିଁ, ଚାଉଳ ନାହିଁ, ଡାଲି ନାହିଁ। ମତେ ମାଇକିନା ଦି ଦିଟା ମାଇକି ଯୋଉ ଗୋଳମତି ଝିଅ ଜନ୍ମ କରିଛ। ଆଉ ମତେ ବସେଇ ଦଉନାହାନ୍ତି, ମୋ ଗାଣ୍ଡିରୁ ପାଣି ମାରି ସାରିଲୁଣି।
ଘରେ ଲୁଣ ନାହିଁ?
ନା।
ଲୁଣ ନାହିଁ, ତୁ ଏଇ ସାମାନ୍ୟ କଥାରେ ଘରେ କଳିକି ଯା କଲୁ?
ଆଉ କଣ କରିବି?
କହିବି ରେ ବାପା, ଜଇଁ ପୁଅ, ଶୁଣ ଟିକେ। ବର୍ତ୍ତମାନ ମୁଗ ଚାଷୀ ଯୁଗ ଭାଜି ଯୁଗ ଆସିକି କୋଉଠି ମୁଗ ଭାଜିଲାଣି।
ହଉ।
ଆଚ୍ଛା, ତା ଭିତରେ ବର୍ତ୍ତମାନ ଦରଦାମ ଯୋଉ ଭଳିଆ ଦୁର୍ମୂଲ୍ୟ, ଟାଟା ପ୍ୟାକେଟ ଲୁଣ ହଉଛି 40 ଟଙ୍କା କିଲୋ। ହଁ? ଆଚ୍ଛା, ତମକୁ କେତେ ଥର କହିଲିଣି ରଗଡ଼ା ଲୁଣ ନେଇ ଆସିବ, ମାନେ ଅଧ କିଲୋ ଆଇଲେ 15 ଦିନ ଯିବ। ଆମର ତ କେଇଟା ପରିବାର ନା ନା, ଅସୁବିଧାଟା କଣ ରହୁଛି?
ଅସୁବିଧାଟା କିଛି ନାହିଁ। ମୁଁ ସିନା ଟାଣି କଉଡ଼ିଟେ ଥିଲେ ଲୁଣ ଯାଇକି ଆଣିବି। ଏଣିକି ମତେ 200 ଟଙ୍କା ଲେଖା ଡେଲି ଦବ।
200 ଟଙ୍କା ତତେ ଦେବି?
ହଁ।
କାହିଁକି?
ଆଉ ଘର ଖର୍ଚ୍ଚ କେମିତି ହବ?
ଆରେ ବାବା ଶୁଣ, ଯୋଉଟା କହୁଛ ଘର ଖର୍ଚ୍ଚ ଯେ, ହଁ ମୁଁ ବୁଝିଲି। ନାଇଁ ନାଇଁ, ତମେ କଥାଟା ପାଖକୁ କଥା କହିଲ, ମୁଁ ବୁଝିଲି। କିନ୍ତୁ ବାପା, ଯୋଉ ଘରେ ତମେ ରହୁଛ, ମୁଁ ଦିଦିଟା ଝିଅ ତମକୁ ଦେଲି କାହିଁକି? ମୁଁ କହିଲି ଯାହା ମୋର ଘର ଜୁଆଇଁ ହେଇକି ରହିଲ, ମୋରି ଘରେ ରହିବ, ମୋରି କର୍ମ କରିବ, କାହିଁକିନା ମୋର ଆଉ ବଳ ବୟସ ନାହିଁ।
रुको जरा।
ଆଚ୍ଛା, ତା ଭିତରେ ଘରଟି ହେଇଛି, କେତେ ଟଙ୍କାର ଘରଟି ହେଇଛି?
सबर करो।
50 ଲକ୍ଷ।
50 ଲକ୍ଷ ହେଇଛି। ଆଚ୍ଛା, ସେ 50 ଲକ୍ଷ ଟଙ୍କା ମାସକୁ ମାସ ଯୋଉ ବ୍ୟାଙ୍କରୁ ଲୋନ ଆଣିଛି, ଏ ମାସ କେତେ କେତେ ଯାଉଛି?
କେତେ?
30,000 ଟଙ୍କା। ସେ ପଇସାଟା କୋଉଠି ଭରଣା?
ଏଇଟା ଦେଖାଗଲା ତମକୁ?
रुको जरा।
ନାଇଁ ନାଇଁ, ଏଇଟା ଦେଖାଗଲା।
सबर करो।
ଆଉ ମୁଁ ଯୋଉ ମୋ ବୋପା ହାତରେ କଳି କରିକି 30 ଲକ୍ଷ ତମକୁ ଦେଲି, ସେଇଟା ଦେଖାଯାଉ।
ବାପା, ତମେ ଆଉ ସେଇ ହିସାବ କିତାବ ଏତେ ଯୋଡ଼ା ଯୋଡ଼ି କର ନା। ଶୁଣ, ଲୁଣ ଯଦି ନାହିଁ, ଏ ଯୋଉ ଲୁଣ ସକାଶେ ଯୋଉ କହିଲ କଜିଆ ନାଗିଛି, ପାଟି ତୁଣ୍ଡ ନାଗିଛି, ତମେ ଘରକୁ ଯା, ମୁଁ ଲୁଣ ନେଇକି ଯାଉଛି। ତମେ ଯା, ଘରକୁ ଯା, ଯା, ମୁଁ କହୁଛି ଯା ପରା କହୁଛି, ମୁଁ ଯାଉଛି, ଚାଲ, ମୁଁ ଲୁଣ ନେଇକି ଯାଉଛି।
ଲୁଣ ନେଇଯିବ ତ?
ହଁ, ଯାଉ, ଚାଲ।
ଆଉ ତମ ଭଳିଆ ଚିତାକଟା ମୁଁ ଦେଖିନି ଦୁନିଆରେ।
କହିବ ହଇରେ, ଲୁଣ ରେଟ୍ ଯାହା ହେଲାଣି, ହଁ ହଁ, ଲୁଣ କିଲୋ ହେଲାଣି 40 ଟଙ୍କା। କିରେ, ତମେ ବଗଡ଼ା ଲୁଣ ଅଧ କିଲୋ ନେଇ ଆଇଲେ 15 ଦିନ ଯିବ, ତମେ ତାକୁ ଖାଇ ଚଳେଇବନି? ଟାଟା ଲୁଣ ଖାଇ ଛାଡ଼। କଣ କହିବ କହିଲ? ହଁ ହଁ, ନୂଆ ଗାଡ଼ିଟା ଆଣିଥିଲି, ମୁଁ ତ ପେଲି ପାରିଲିନି। ଯାହା ହଉ, ଝୁଆ ଜୋଇଁ ଆଇଲା ପରେ ମୁଁ କହିଲି ଯାହା ହଉ ଗାଡ଼ିଟା ମୋର ଜୋଇଁ ପେଲିବ। ଇରେ, ତୁ ପେଲି ବୋଲିକି ଏମିତି ପେଲା ପେଲିଲୁଣି ଯେ ଆସିକି ତାର ୟା ସହିତ କଟେଇ ସାରିଲୁଣି। କଣ କହିବି କହିଲୁ? ଏ ରମ୍ପାଇ କୁଣ୍ଡେଇଲୋ, କଣ ସେଗୁଡ଼ା ଘରେ ବଇଥିବେ କେଜାଣି, କଣ କହିବି ଭଗବାନ, କି ବେଳ ହେଲା। ରମ୍ପାଇ କୁଣ୍ଡେଇ।
ଓହୋ ବାପା, ଏତେ ବଡ ବାଟରେ କାହିଁ ଡାକୁ ଛାଡିଛ?
ଏ ଗାଡିର ସିଟ୍ ଏମିତି କଣ ହେଲା? ଇଏ ଗାଡିର ଏଇ ଯୋଉ ସିଟ୍ କି ଅବସ୍ଥା ହେଲାଣି ଦେଖିଲୁ।
ବାପା, ଗାଡିଟା ଏତେ ଛୋଟ, ଆଉ ତା ଦେହରେ ପୁଣି ତମ ଜ୍ୱାଇଁ, ସିଏ ମୋଟାକୁ ନାନୀ ମୋଟା, ଆଉ ମୁଁ ତ ସହଜ ପତଳାଟା, ମୁଁ କୋଉଠି ଗଳି ଗୁଳାକି ଆଡଜଷ୍ଟ କରିଦଉଛି, ସିଏ ଘଷି ଘୁଷାଇକି ଏମିତି ହେଇଯାଇଥିବ ଆଉ କଣ।
रुको जरा, सबर करो।
ଖାଲି କଣ ସେତିକି? ଏ ଗାଡିଟା ବା ଚଲେଇଲା ବେଳକୁ ଖାଲି କଣ କଣ ହଉଛି।
ଗାଡିଟା କଣ କଣ ହଉଛି?
ହଁ।
ଗାଡି କଣ କଣ ହଉଛି?
ବାପା, ନୂଆ ଗାଡି ଆଣ।
ତା ମାନେ ଗାଡିର କଣ୍ଡିସନ ଖରାପ।
ବାପା, ସେଟା କଣ୍ଡିସନ ନୁହେଁ, କଣ୍ଡିସନ।
ଆଉ ତା ମାନେ ଗାଡି କି ଆଉ ଇଏ କରିହବନି, କଣ କହିଲୁ?
କିଏ ବାପା?
ସେକ୍ସ କରିହବନି।
ବାପା, ସେଟା ସେଇଆ ନୁହେଁ, ସିଚୁଏସନ।
ଓ, ତା ମାନେ ଗାଡିର କଣ୍ଡିସନ ଖରାପ, ତା ମାନେ ସିଚୁଏସନ ଖରାପ, ମାନେ ତା ମାନେ ତା ଗାଡି ନିଶ୍ଚିତ ରେପ୍ ହବ।
Situation. ହଁ। ଏ ଭଗବାନ, ନାନୀ ଟିକେ ବୁଝା ବାପା, ସେଟା ରେପ ନୁହେଁ। ଟିକେ ବୁଝା ବାପା, ଏଟା ରେପ ନୁହେଁ।
ଆଉ?
Repairing, repairing. ହେ ଭଗବାନ, ବାପା, ଆଉ ଇଂଲିଶ କୁହନି, ମୋ କାନରୁ ନାନୀ କାନରୁ ରକ୍ତ ବାହାରି ପଡିଲାଣି, ଆଉ କୁହନି।
ବାପା, ତମେ ଇଂଲିଶ ଶିଖିଥିଲ କୋଉଠୁ?
କଣ କହିବି ହୁଣ୍ଡି, ବର୍ତ୍ତମାନ ଯୁଗ ଯୋଉ ଆସି ମୁଗ ଭାଜିଲାଣି। ଅବିକା ତୁ ଯୋଉ ଯଜମାନ ଘରକୁ ଯାଉଛି ଶ୍ରାଦ୍ଧ ପିଣ୍ଡ କି ପୂଜା ପାର୍ବଣ କରିବା ପାଇଁକା, ତ ସମସ୍ତେ ମୁଁ ମୋର ମନ୍ତ୍ର ଉଚ୍ଚାରଣ କଲା ବେଳକୁ ସିଏ ସବୁ ଇଂଲିଶରେ କଥାବାର୍ତ୍ତା ହଉଛି। ମୋ କାନ ମୁଣ୍ଡା ପୁରା ସାଇଁ ସାଇଁ ହଉଛି, ମୁଁ ତ କହିପାରୁନି। ତେଣୁ ସେଗୁଡାକୁ ଟାଣି ଆଣିକି ଭିତରେ ଯେତିକି ପୁରଉଛି, ମୁଁ ସେଇଟା ଟିକେ ଅଭ୍ୟାସ କରିକି ତମ ଆଗରେ ଛାଡୁଛି ଆଉ।
ଠିକ ଠିକ ବାପା, ତମେ ଜମା ବି ଭୁଲ ନୁହେଁ।
ଆଉ?
ଆଜିକା ପାଣି ପବନ ଭୁଲ, ସତ କଥା।
ଆଚ୍ଛା ଛାଡ, ସେଥିରୁ କଣ ମିଳିବ। ଆଚ୍ଛା ତାହେଲେ ବର୍ତ୍ତମାନ ଗାଡିକି ଆଉ କଣ କଲୁ, ଶେଷ କରିବା ନିହାତି ଦରକାର।
ଓ ତମେ ଆଉ କରନି, ରିପେୟାରିଂ କରନି, ନୂଆ ଗାଡି କଥା ଚିନ୍ତା କର।
ନୂଆ ଗାଡି କଥା ଚିନ୍ତା କର।
ହଁ ବାପା। ବାପା ଶୁଣ, ଗାଡିରେ ଆଉ ଜାଗା ହବନି ନା ତିନି ଜଣ ବସିଲା ବେଳକୁ।
ନୂଆ ଗାଡି।
ତମେ ଗୋଟେ ନୂଆ ଗାଡି ଟାଣିଦିଅ, ଆମେ ଯେମିତି ତିନି ଜଣ ବସିକି ବୁଲି ପାରିବୁ।
ନାଇଁ, ତୁ ଠିକ କହିଛୁ, ଠିକ କହିଛୁ। ହଉ ନା, ଯା, ଗୋଟେ ନୂଆ ଗାଡି କରିବାକୁ ପଡିବ। ଶୁଣ ଶୁଣ ଶୁଣ।
ହଁ ବାପା।
ଗାଡି ଯୋଉଟା ଆଣିବି ବୋଲି ଭାବୁଛି, ବର୍ତ୍ତମାନ ତେଲ ରେଟ୍ ଯୋଉ ଭଳିଆ ହେଲାଣି ଜାଣିଛୁ?
ହଁ। ଠିକ କଥା।
ହଉ।
ତାହେଲେ କଣ କରିବା?
ତେଲ ରେଟ୍ ର ପରିସ୍ଥିତି ଅନୁସାରେ ବର୍ତ୍ତମାନ ମୁଁ ନିଷ୍ପତ୍ତି ନବାକୁ ଯାଉଛି ଯେ ଗୋଟେ ଇଲେକ୍ଟ୍ରିକ ଅଟୋ କିଣିବି।
ବଢିଆ ବଢିଆ ବଢିଆ।
କାହିଁକି କିଣିବି କଣ ପଚାରୁନୁ?
କାହିଁକି ବାପା କହିଲ?
ଆଲୋ, କିଣିଲେ ଧର ଯୋଉ ଦିନ ଯଜମାନ କାମ ନଥବ, ଏଇଟା 2 ଦିନ ନାହିଁ, ଯୋଉ ଖାଇ ପିଇକିରି ହଣ୍ଡି ହଣ୍ଡି ମାରିବ।
ନା ନା ନା,
ତେଣୁ ଅଟୋଟି ଧରିଦେବି। ମୁଁ କହିବି ବାପା ବସଷ୍ଟାଣ୍ଡ ପଳା, ସେଠି ଠିଆ ହେଇଗଲେ ଦିନକୁ ତ 400 500 ହେଇଯିବ।
ହଁ ବାପା, ତମ ବୁଦ୍ଧିକି ମାନିବାକୁ ପଡିବ।
ଖାଲି କଣ ସେତିକି?
ଆଉ କଣ?
ଯେତେବେଳେ ଆମେ ମାର୍କେଟିଂ କରିବାକୁ ଯିବା କି କୋଉଠି ବନ୍ଧୁବାନ୍ଧବ ଘର ଯିବା, ବାପ ଝିଅ ମୁଁ ତିନି ଜଣ ବସି ପଡିବା। ଜୋଇଁ ତ ସହଜରେ ଟିକେ ଡେକ୍ଚି ଚଉଡା, ଆଗରେ ବସେଇଦବା।
ହଁ, ତାଙ୍କ ପାଇଁ ଆଗଟା ଭଲ ଯିବା ଆଉ।
ଜମିଯିବ।
ହଉ ଶୁଣ, ତମେ ତମର ଯାଅ। ବର୍ତ୍ତମାନ ମୋ ମୁଣ୍ଡରେ ପଶିଲା ଯୋଉଟା କିଣିବା କଥା ଇଲେକ୍ଟ୍ରିକ ଅଟୋ। ହଁ, ଆମର ତ ହୁକ ପଡିକି ଜଳୁଛି, ସେଇ ହୁକରେ ଚାର୍ଜ କରିଦବା, ମାଗଣା ମାଗଣା କାରବାର।
ହଁ, ଠିକ କଥା।
ତାହେଲେ ଏଇଟା ମାନେ କଣ କହିଲି, ଫାଇନ କରିଦବା।
ଓହୋ ବାପା, ସେଟା ଫାଇନ ନୁହଁ।
ଆଉ?
ଫାଇନାଲ। ହଉ ବାପା, ସେ କଥା ସବୁ ଛାଡ। ମୁଁ କଣ କହୁଥିଲି କି, ସନ୍ଧ୍ୟା ଦବା ପାଇଁକା ଧୂପକାଠି ସରିଯାଇଛି, ଧୂପକାଠି ଟିକେ ଦିଅ।
ଆଉ ବାପା, ଟାଇମ ହେଲା ଧୂପ ଦେବାର।
ହଁ, ଚାଲ ଚାଲ। ଆଲୋ ହେ, ତତେ ଆଉ ଆଙ୍ଗୁଳିଏ ବଳିଥିଲା, ତତେ ଦେଇଥିଲି ନା କଣ, ରଖିଥିଲୁ ସେଇଠି ଠାକୁର ଘର ପାଖରେ।
ହେ ବାପା, ଆଉ ଏତେ ବଡ ପାଟିରେ କଥାବାର୍ତ୍ତା କରନି, ପଡିଶା ପଡିଶା ଶୁଣୁଥିବେ ହେଲା, ମୁଁ ଖରାପ ଭାବିବି।
ଆଁ? ତାହେଲେ ସରିଯାଇଥିବ, ଯାଉ ଚାଲେ, ମୁଁ ଟ୍ରଙ୍କ ଚାବି ରଖିଛି, ଖୋଲିକି ଦଉଛି।
ଚାଲ, ଚାଲ।
ଚାଲ ଚାଲ। ଯା ଯା, ଚାଲ ଚାଲ ଚାଲ।
ଆରେ ସେଠି କଣ ହାତଟା ଥୋଇଛ? ଏଠିକି ଥୋଉନ, କଣ କାଠକୁ ମୋଡିବି ନା କଣ?
ଓହୋ, କି ଶାନ୍ତି! ଏତେ ଦି ଜଣ ଭଗବାନ ଯାହା ହଉ। ଚାହିଁଲୁ ତୋର ଏଇ ବର୍ଷ ଯାହାହେଲେ ତୋର ଗୋଟେ କନ୍ୟା ସନ୍ତାନ କରିବି।
ନା ନା, ଦରକାର ନାହିଁ।
ମୁଁ କରିଦେବି। ଦରକାର ନାହିଁ? ତୋର ଗୋଟେ ପୁତ୍ର ସନ୍ତାନ କରିବା କଣ କହୁଛୁ?
ନା, କଣ କହିଲ, କଣ କହିଲ? ପୁତ୍ର ସନ୍ତାନ? ଘରେ ଏଣେ ଖାଇବାକୁ ନାହିଁ, ପୁତ୍ର ସନ୍ତାନ ମୋର ଦରକାର ନାହିଁ।
ଶଳା, କି ଜନ୍ମରେ କି ପୁଣ୍ୟ କରିଥିଲି ମୁଁ, ଯୋଉ ଭଳିଆ ଶୁଣ୍ଠା ବୁଢା ପାଇଛି ନା।
ଶୁଣ୍ଠା କିଏ କହିଲା? ଶୁଣ୍ଠା କାହାକୁ କହିଲା?
ନାଇଁ ବାପା, ସେ କଣ କଥା ହଉଛି।
ଆରେ ହେ, ତମେ ମତେ କହିଲ ଧୂପକାଠି ନାହିଁ, ମୁଁ ସନ୍ଧ୍ୟା ଦେବି। ମୁଁ ଯାଇଛି ଦେଖିଲା ବେଳକୁ ଟ୍ରଙ୍କରେ ଧୂପକାଠି ନାହିଁ, ଗଲି ବଜାରକୁ ଆଣି ନେଇକି ଆଇଲି। ତମେ କଣ ଆସି ଏଠି ପଲଙ୍କ ସେବା କଲଣି?
ହଉ ବାପା, ସେଇ ଟାଇମଟା କଭର କରୁଥିଲ, ଦେ, ଦେ, ଦେ,
ଶୁଣୁ, ଏଇ ନେ ଧୂପକାଠି ନେ, ଦିଆସିଲିଟା ବି ଆଣିଛି। ତାକୁ ଜାଗ୍ରତ ରଖିବ। ଏଇ ଗୋଟାକ 1.5 ମାସ ଯିବ।
1.5 ମାସ?
ହଁ, ଆହୁରି କମେଇ ଦେଲି। କଣ କରିବୁ, ଠାକୁର ପାଖରେ ଧୂପକାଠି ଗୋଟିଏ ବାହାର କରିବୁ, ବୁଲେଇ ଦେବୁ, ବୁଲେଇ ଦେଇ ପୁଣି ତାକୁ ନିଭେଇ ଦେବୁ, ପୁଣି ଡବା ରଖିଦେବୁ, ପୁଣି ସେଟା କାଲିକି
ହଁ, ବୁଝିଗଲି, କେଞ୍ଚି ଦେବୁ ଆଣି।
ନେ ରଖ, ହେଲା?
ହଁ ବାପା।
ଯଦି ମଝିରେ ଆଉ ମାଗିବୁନି, ମନେ ହେଲା? ରହିଲି। ଶୁଣ୍ଠା ଶ୍ୱଶୁର।
ଶଳା ଯେମିତି ବୁଢା ସେମିତି ବି ଝିଅ ଦିଟା ଜନ୍ମ କରିଛି। ଶଳା କିଏ ମୋଡ଼ା ଘଷା କରୁଥିଲା ଆଇଲା, କଣ ଆଉ କହିବି, ମୋ ଜୀବନ ତ ଘର ଜମାଆ ହେଇଛି। ଶଳା, ଆଉ ଗୋଟେ ଏମିତି ବୁଢା ପଡିଛି ମୋର ଶୁଣ୍ଠା ବୁଢା। ଛି, ମୁଁ ବି ଜାଣି ଏଠି କାହିଁ ଅଛି। ଛି। ଶଳା ଏତିକି ବୁଢା ନାହିଁ, ବୁଢା ଖଣ୍ଡେ ଉଣ୍ଡି ପକାଇ କୋଉଠି କଣ ରଖିଛି। ହ୍ୟାଁ, ଏଟା ତ ଲକ୍ ଅଛି, ଇଏ କଣ ମାଇକିନା ଚୁଟି କଣ ବାହାରିଲେ ଏଗୁଡ଼ା ରୁମ୍? ଆ ତେରିକି କଣ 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 ରଖେଇ ଦେଖି। କନା କୋଉଠି କଣ ପୁରେଇଛି ଗୁଡ଼ା, ଏଗୁଡ଼ା କଣ କରୁଛି? ହଁ, ତେରିକେ ଏଇଟା କଣ? ଆରେ ହି ଶଳା କଣ୍ଡମ କଣ ଭିତରେ ବାହାରିଲି? ଏ ବୟସରେ।
ହେ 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 ବାପା, ଇଏ ତମେ ଏ ଘରେ ବସି କଣ ଘାଟୁଛ?
ନାଇଁ, ମୁଁ ଆଇଥିଲି, ଦେଖୁଥିଲି, ନାହିଁ ତ ଜିନିଷ ଖୋଜୁଥିଲି।
କଣ ଏଠି ତମର କଣ ଖୋଜିବା ଦରକାର? ଏ ତମକୁ କିଏ କହିଲା ସିଏ ଘଣ୍ଟା ଫଣ୍ଟା କରିବାକୁ?
ଏଥିରେ କଣ୍ଡମ କଣ ଭିତରେ?
ହେ ହେ ବାପା, ଏ ସେଗୁଡ଼ା ବାହାର କରତା, ମୋ ବାପାଟା ପରେ ବାହାର କରତା। ଏ ଶୁଣ ଶୁଣ ବାପା ଶୁଣ, ଏଗୁଡ଼ା ସବୁ 20 ବର୍ଷ ତଳେ ମୋର ବ୍ୟବହାର ହଉଥିଲା, କିନ୍ତୁ ବର୍ତ୍ତମାନ ସମୟ ଚାଲିଗଲା। ତମ ଶାଶୁ ମରିଗଲା ପରେ କେବଳ ତାକୁ ମନେ ପକେଇବା ପାଇଁ ଏ ଜିନିଷଟି ମୁଁ ସାଇତିକି ରଖିଛି, ମୋ ସ୍ମୃତି ଉଦ୍ଦେଶ୍ୟରେ ରଖିଛି, ସବୁବେଳେ ପାଖରେ ରଖିଛି ବାପା। ଯୁଆଡ଼େ ଗଲେ ବି ତାକୁ ସାଙ୍ଗରେ ନେଇଯାଉଛି, କାହିଁକି ନା ତମ ଶାଶୁ ତ ମୋ ପାଖରେ ନାହିଁ ନା। ତେଣୁ ତମ ଶାଶୁକୁ ମନେ ରଖିବା ଉଦ୍ଦେଶ୍ୟରେ ଏଇ ଜିନିଷଟି ମୁଁ ସାଇତିକି ରଖିଛି। ଗୋଟେ 20 ବର୍ଷ ତଳ ଜିନିଷ ବାବା, ତମେ ୟାକୁ କାହିଁ ଘଣ୍ଟା ଘଣ୍ଟି କରୁଛ କହିଲ? ବାବା, ତମେ ତାକୁ ଥୋଇ, ଥୋଇ, ଥୋଇଦିଅ ବାପା।
ହଁ, ମୁଁ ରଖିଦଉଛି ବାପା। ହଁ, ତମ କର୍ମର ନାଁ।
ଏଗୁଡ଼ା ତମେ ଘାଣ୍ଟିଲ କାହିଁକି ନା ମୁଁ ନାହିଁ ଘରେ, ତମେ ଏଗୁଡ଼ା ସବୁ ଘାଣ୍ଟିଲ କାହିଁକି କହିଲ? ଏଇଟା ତମ ଶାଶୁର ଚୁଟି ଉପୁଡ଼ି ଯାଇଥିଲା, ଏଇଟାକୁ ମୁଁ ବାଧ୍ୟ ହେଇକିରି କିଣିଥିଲି।
ଓହୋ, ଟି ଆସିଲି କଣ କଣ?
ହଁ।
ହଁ, ତାହେଲେ ତମେ ଚିତାକଟା ବାମୁଣ।
ବାପା, ଏଗୁଡ଼ା କି କଥା?
ଆଉ କଣ କହିବି?
ନାଇଁ ନାଇଁ, ଶୁଣ, ବର୍ତ୍ତମାନ ମୁଁ ତମକୁ କଣ ଚିତା କାଟିଲି? ମୁଁ ତମକୁ ଏ 50 ଲକ୍ଷ ଟଙ୍କାର ସମ୍ପତ୍ତି ଦେଲି। ହିସାବ କରି ଦେଖିଲେ ଆଜିକା ଡେଟ୍ରେ ଇଏ ବର୍ତ୍ତମାନ 5 କୋଟି ଟଙ୍କାର ସମ୍ପତ୍ତି।
ଆଉ ମୁଁ ଯୋଉ 30 ଲକ୍ଷ ଦେଲି ତମକୁ?
ଓହୋ ବାପା, ସେଗୁଡ଼ା ସବୁ ତମେ ଦେଇଥିଲ। ତମେ କାହିଁ ସେ କଥାଟାକୁ ନଉଟଉଛ କହିଲ? କିନ୍ତୁ ବର୍ତ୍ତମାନ ତମେ ଯୋଉ ସମ୍ପତ୍ତିର ଉତ୍ତରାଧିକାରୀ ହବାକୁ ଯାଉଛ, ସେ ବର୍ତ୍ତମାନ ସେ ସମ୍ପତ୍ତି କାହା ନାଁରେ ଅଛି?
ଆଉ ତମ ଦିଟା ଝିଅ ନାଁରେ ଅଛି, କାହା ନାଁରେ ଅଛି?
ଓହୋ ବାପା, ତମେ ବୁଝୁନ। ଝିଅ ଦିଟାଙ୍କ ନାଁରେ ମୁଁ କରିଦେଇଛି। ଆଚ୍ଛା, କରିଦେଇଛି ସତ। ତମେ ଯଦି ମୋ ଝିଅ ଦିଟାକୁ ସେଇଭଳି ଖୁସିରେ ରଖିଲ, ମୋ ଝିଅ ଦିଙ୍କର ମନ ନେଇକି ତମେ ଚଳିଲ, ବିଶ୍ୱାସ କରନ୍ତୁ ବାପା, ମୋ ଝିଅ ଦିଟା ବାପା ଖୁସି ହେଇକିରି, ଆତ୍ମସନ୍ତୋଷ ହେଇକିରି, ଗଦଗଦ ହେଇକିରି ଇଏ ଜମିବାଡ଼ି, ଇଏ ବିଲ୍ଡିଂ ସବୁ ତମ ନାଁରେ କରିଦେବେ। ଲୋକ କଣ ଆଉ ମତେ କଣ ଆଉ ଚିତାକଟା ବାମୁଣ କହିବେ? ଲୋକ ତମକୁ କହିବେ ତମେ ଚିତାକଟା ବାମୁଣ।
ତା ମାନେ କଣ ଲୋକେ ମତେ କହିବେ ଚିତାକଟା ବାମୁଣ?
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଶଙ୍କରାମ କ୍ରିଏଟିଭ ଚ୍ୟାନେଲକୁ
ଆପଣ ତ ଭିଡିଓଟି ଦେଖିଲେ, ତ ଭିଡିଓଟିକି ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ।
ଭୁଲିବେ ନାହିଁ ଆଜ୍ଞା।
କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।